ମା କିଡ଼ନୀ ବିକି ଚାକିରି, ପୁଅକୁ ଚାକିରି କଲା, ଏତେ ବଡ଼ ତ୍ୟାଗ କଲା, ତାକୁ କେଉଁ ଡକ୍ଟର ହୋଇକି ଏପରି ମାଡ଼ ମାରିବାଟା ଠିକ୍ ନୁହେଁ। ଦର୍ଶକମାନେ ବହୁତ କହିଛନ୍ତି, କିନ୍ତୁ ଗୋଟେ ଆକ୍ଟିଂ ତ ଅଭିନୟ ଟିକେ ଓଭର ଆକ୍ଟିଂ ହେବ, ଯାହାଫଳରେ କି ଦର୍ଶକମାନଙ୍କୁ ସେତିକି ଇରିଟେଟ୍ ହେବାକୁ ହେଲେ ଆଉ ଟିକେ ଓଭର ଆକ୍ଟିଂ କରାଯାଇଛି। ତଥାପି ଯାହା ବି ହେଇଛି ଦର୍ଶକମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ହିଁ ହେଇଛି, ଦର୍ଶକମାନଙ୍କ ପାଇଁ। ନାଇଁ ସାର୍, ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଆମର କେବେ ବି ମ୍ୟାରେଜ୍ ହେଇପାରିବନି। ଭୁଲି ଯାଅ ଏ ପ୍ରୀତମକୁ। ନା ମୋ ନିଜର ଘର ଦ୍ୱାର ଅଛି, ନା ମୋ ନିଜର କିଛି ପରିଚୟ ଅଛି, ନା ତମ ସ୍ୱାମୀ ହେବାର ଯୋଗ୍ୟତା ମୋର ଅଛି। ଏତେ ବଡ଼ ଦୁନିଆରେ ମୋର କିଛି ନାହିଁ, କେହି ନାହାନ୍ତି, ମୁଁ ଗୋଟେ ଯାଯାବର। ମୋତେ ବାଟରେ ଯିବାକୁ ଦିଅ, ଯିବାକୁ ଦିଅ ମୋତେ। ଗୋଟାଏ ମିନିଟ୍ ନୁହେଁ ସାର୍, ଗୋଟେ ସେକେଣ୍ଡ ଭିତରେ ଘର ଛାଡ଼ି ମୁଁ ଚାଲିଯିବି, ନିଶ୍ଚୟ ଚାଲିଯିବି। ଏଇ ଥିଲା ସେ ନାଟକର ଗୋଟେ ସଂଗ୍ରାମ।
ଶିକ୍ଷାଗତ ଯୋଗ୍ୟତା ବିଏସ୍ସି ବିଡି, କିନ୍ତୁ ଅଭିନୟ ପାଇଁ ଇଚ୍ଛା ଥିଲା ଏବଂ ତାପରେ ଯାତ୍ରାରେ ପାଦ ଥାପିଲେ। ଆମ ସହ ଅଛନ୍ତି ତୁଳସୀ ଗଣନାଟ୍ୟର ଷ୍ଟାଇଲିଶ ଷ୍ଟାର ସୁଶୀଲ ଭାଇ। ସ୍ୱାଗତ ପ୍ରତିଦିନ ଟିଭିକୁ।
ଜୟ ଜଗନ୍ନାଥ।
ଖଣ୍ଡଗିରି କୁମ୍ଭମେଳା ଆରମ୍ଭ ହେଇଛି, ଖଣ୍ଡଗିରି ଦର୍ଶକଙ୍କୁ ପ୍ରଥମେ କ'ଣ କହିବେ?
ଜୟ ଜଗନ୍ନାଥ। ମୋର ଦର୍ଶକ ଦେବତା, ଏ ପ୍ରତିଦିନର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ଏହି ଖଣ୍ଡଗିରି ମହାକୁମ୍ଭମେଳାର ଐତିହାସିକ ମହାକୁମ୍ଭମେଳାରେ ସମସ୍ତ ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ, କଳାପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା।
ସାଇନ୍ସ ଷ୍ଟୁଡେଣ୍ଟ କାହିଁକି ଅଭିନୟ କରିବା ପାଇଁ ଆସିଲେ, ପୁଣି ଯାତ୍ରାକୁ କାହିଁକି ପସନ୍ଦ କଲେ?
ଦେଖନ୍ତୁ, କଳା ପ୍ରତି ଦୁର୍ବଳତା ମୋତେ ଯାତ୍ରା ଅଭିନୟକୁ ଟାଣି ଆଣିଛି। ବିଏସ୍ସି କଲାବେଳେ, କଲେଜରେ, ହାଇସ୍କୁଲରେ ପଢ଼ିଲା ବେଳେ ମୁଁ ଡ୍ରାମାରେ ଅଭିନୟ କରେ, ହିରୋ ରୋଲରେ ଅଭିନୟ କରେ। କିନ୍ତୁ ବର୍ତ୍ତମାନ ସେଇ କଳା ପ୍ରତି ଯେଉଁ ଦୁର୍ବଳତା, ହାଇସ୍କୁଲ କ୍ୟାରିୟରରେ ବି ଡ୍ରାମା କରୁଥିଲି, କଲେଜରେ କରୁଥିଲି, ଯେ କଳା ପ୍ରତି ଦୁର୍ବଳତା ମୋତେ ଅଭିନୟକୁ ଟାଣି ଆଣିଛି।
ପରିବାର ଲୋକ ଯାତ୍ରା ପାଇଁ ପ୍ରଥମେ ଛାଡ଼ିଥିଲେ? ପ୍ରଥମେ ତ ପାଟି କରୁଥିବେ, ଗାଁ ମାନଙ୍କରେ ସବୁ ଚିନ୍ତାଧାରା ଥାଏ, ଯାତ୍ରା ବାତ୍ରା ଯେଉଁ ଆଡୁ ଗୋଟେ।
ନିଶ୍ଚିତ ଏଇଟା ସତ କଥା। ଯାତ୍ରା ଛତରା ବାତ୍ରା ଆଗରୁ କହୁଥିଲେ ଯେ ଯାତ୍ରା ଗଲା ଘୃଣା କରୁଥିଲେ, କେହି ଭଲ ପାଉନଥିଲେ। କିନ୍ତୁ ଯେତେବେଳେ ମୁଁ ଯାତ୍ରାକୁ ଆସିବାକୁ ଚାହିଁଲି, ଘରେ ଇଚ୍ଛା ପ୍ରକାଶ କରୁନଥିଲେ। କିନ୍ତୁ ମୁଁ ଆସିଲା ପରେ ଗୋଟାଏ ବର୍ଷ ରହିଲା ପରେ, ଗୋଟେ ଦୁଇଟା ବର୍ଷ ଦର୍ଶକମାନଙ୍କ ଭଲ ପାଇବା ମୋତେ ଅଭିନୟକୁ ଟାଣି ଆଣିଥିଲା ଏବଂ ଘର ଲୋକମାନେ ସବୁ ଖୁସି ଖୁସି ଥିଲେ, ଆଉ କିଛି ମନ ଦୁଃଖ କରୁନଥିଲେ।
ପୂର୍ବ ବର୍ଷର ଅଧରାତ୍ର ସାଥୀ 6 ରାତି ଏଠି କରିକି ଯାଇଥିଲା, ପୁଣି ଏଥର ବି କଣ୍ଟିନ୍ୟୁ କରୁଛି। ନାଟକ ପଛ ରାଜ କ'ଣ?
ଦେଖନ୍ତୁ, ଦର୍ଶକମାନଙ୍କ ଭଲ ପାଇବା ନିଶ୍ଚୟ ଆମ ଅଭିନୟ କରିବାରେ ଅଧିକା ଖୋରାକ ଯୋଗାଉଛି। ଏ ନାଟକ ଅଧାରାତ୍ର ସାଥୀ, ତାର ଗୀତର ଯେଉଁ ସିକ୍ୱେନ୍ସ ଗୀତ ହେଇଛି, ନାଟକର ଯେଉଁ ସେ ଗୀତ ବହୁତ ଉଚ୍ଚ କୋଟିର ହେଇଛି, ଯେଉଁଟାକି ନାଟକକୁ ଅଧିକ ଉପରକୁ ନେଇପାରୁଛି, ଲୋକ ପାଖରେ ପହଞ୍ଚାଇ ପାରୁଛି। ନାଟକ ସିନ୍ ଗୁଡ଼ାକ ସେମିତି ଦମଦାର ହେଇଛି, ବୋରିଂ ନାହିଁ। ସିନ୍ ଉପରେ ସିନ୍ ଇନକ୍ରିଜ୍ କରି କରି ଯାଉଛି, ଯାହାକି ଦର୍ଶକମାନଙ୍କୁ ବୋରିଂ କରିବାର ନାହିଁ, ବାନ୍ଧି ରଖୁଛି ଇଭିନ୍ ଶେଷ ପର୍ଯ୍ୟନ୍ତ। ଯାହାଫଳରେ କି ଗତ ବର୍ଷ ଅପେକ୍ଷା ଏ ବର୍ଷ ମଧ୍ୟ ଅଧିକ ଦର୍ଶକ ଆସି ସେ ନାଟକ ଦେଖୁଛନ୍ତି। ସବୁ ପରେ ବହୁତ ଭାଇରାଲ ହେଇଯାଇଛି, ଲୋକଙ୍କ ମନରେ ଉତ୍ସାହ ଉଦ୍ଦୀପନା ଟାଣି ଆଣୁଛି।
ଭାଇ, କଥା ହେଉଛି ଗୋଟେ ନାଟକ ପର ବର୍ଷ ରିପିଟ୍ କରାଯାଏନି, କାଁ ଭାଁ ଷ୍ଟେଜରେ ରିପିଟ୍ କରାଯାଏ, କିନ୍ତୁ କଣ୍ଟିନ୍ୟୁ ଚାଲିଲା, ଏ ଗୋଟେ ପ୍ରଥମ ବୋଧେ ଯେଉଁ ଦେଖିବା ଯାତ୍ରା ଇତିହାସରେ।
ଯାତ୍ରା ଇତିହାସରେ, ଓଡ଼ିଶା ଯାତ୍ରା ଇତିହାସରେ ଐତିହାସିକ ମହାକୁମ୍ଭମେଳା ଖଣ୍ଡଗିରିରେ ଯେଉଁ ଯାତ୍ରା ମହାସମର ହେଉଛି, ସେଥିରେ ତୁଳସୀ ଗଣନାଟ୍ୟ ନିଶ୍ଚୟ ବାଜିମାତ କରିଛି। ଏଇ ଯେଉଁ ନାଟକ ସୁପର ଡୁପର ହିଟ୍ ହେଇଛି, ଯାହାକି ଗତ ବର୍ଷ ଚାଲିଥିଲା 6ଟା ସ୍ୱରେ ଏଇ ଗୋଟିଏ ନାଟକ, ସେଇ ପ୍ରଭାବଟା ସାରା ଓଡ଼ିଶାରେ ପକେଇଲେ। ଆମେ ମଧ୍ୟ ଓଡ଼ିଶା ସାରା ମଞ୍ଚସ୍ଥ କରୁଛୁ। ସବୁ ମଞ୍ଚରେ 2 ରାତି ଧରି ମାନେ ଫ୍ରି ଶୋ ଯାତ୍ରା ବି 2 ରାତି ଧରି ମଞ୍ଚସ୍ଥ ହେଇଛି। ଆଉ ସେଇ ଯେଉଁ ପ୍ରଭାବଟା ସାରା ଓଡ଼ିଶାର, ଏଇ ଯେଉଁ ଦର୍ଶକ ବର୍ତ୍ତମାନ ଖଣ୍ଡଗିରି ଯାତ୍ରାରେ ସାରା ଓଡ଼ିଶାର ଦର୍ଶକ ଏଠିକି ଆସୁଛନ୍ତି ଆଉ ସେଇଆକୁ ହିଁ ଦେଖିବାକୁ ଆସୁଛନ୍ତି, ପୁଣି ବି ଦେଖୁଛନ୍ତି। ଥରେ ନୁହେଁ, ଦୁଇଥର ନୁହେଁ, ପାଞ୍ଚ ପାଞ୍ଚ ଥର ବି ଏଇ ନାଟକ ଦେଖିବାକୁ ଆସୁଛନ୍ତି, ଦେଖୁଛନ୍ତି ମଧ୍ୟ।
ସୋସାଇଟିକି ଅନେକ ସାରା ମେସେଜ ଯାଇଛି, କ'ଣ କ'ଣ ମେସେଜ ଯାଇଛି?
ସୋସାଇଟିକି ଯାଇଛି ଯେ ଗୋଟେ ପର ପୁଅ ପାଇଁ ଗୋଟେ ମା ତା କିଡ଼ନୀ ବିକି ଦେଉଛି, ଚାକିରି କରାଉଛି, ମାନେ ନିଜ ପିଲାଙ୍କଠୁ ବି ଏତିକି ନିଜ ପିଲା ପାଇଁ ବି ନିଜ ମା କରିବନି। କିନ୍ତୁ ସେ ଯେଉଁ ଦେଖାଯାଇଛି ଟିକେ ପୁଅ ଭୁଲ ବୁଝାମଣା ପର ଚକ୍ରାନ୍ତରେ ପଡ଼ି ଯେ ବାପାଙ୍କୁ ମାରି ଦେଇଛି, ଟିକେ ମା ଉପରେ ଟର୍ଚର କରୁଛି, ସେଇଟା ଟିକେ ଅଧିକ ହେଇଯାଇଛି, ଖାଲି କମର୍ସିଆଲ ପାଇଁ ଟିକେ ଅଧିକ ହେଇଛି। କିନ୍ତୁ ସମାଜକୁ, ସୋସାଇଟିକି ଏଇଆ ମେସେଜ ଅଛି ଯେ ଗୋଟେ ପର ପୁଅ ପାଇଁ ମା କେତେ ତ୍ୟାଗ କରିପାରୁଛି, ଯେ ଭଲ ପାଇବା, ଯେ ଭଉଣୀ ଭଉଣୀ ଭିତରେ କେତେ ଭଲ ପାଇବା, ଯେ ଜାଣିପାରୁଛି ଗୋଟେ ଭଉଣୀ ସେ ତା ସ୍ୱାମୀକୁ ଭଲ ପାଉଛି, କିନ୍ତୁ ଏ ଭଉଣୀ ଭଲ ପାଇବା ଇଏ କରିବା, ତେଣୁ ଏଇଟା ବହୁତ ମେସେଜ ଦେଇଛି।
ଆପଣଙ୍କର ଚରିତ୍ର କ'ଣ ଅଛି? ଦେଖିବେ ପିୟୁଷ ଅଛନ୍ତି, କ୍ଷିତୀଶ ଅଛନ୍ତି, ଜୁଲି ବି ଭଲ ଅଭିନୟ କରୁଛି, ମାମା ବି କରୁଛି, ଆପଣଙ୍କର ଚରିତ୍ର କ'ଣ?
ଦେଖନ୍ତୁ, ଏଇ ଯେଉଁ ଆମର ଯେଉଁ ନାଟକଟି ହେଉଛି ଅଧା ରାତି ରାତି, ଏଥିରେ ମୋର ନାୟକ ଭୂମିକା ଅଛି, ପଜିଟିଭ୍ ରୋଲ୍। ଆଉ ପିୟୁଷର ଏଥିରେ ଅଛି ପଜିଟିଭ୍ ୱିଥ୍ ନେଗେଟିଭ୍ ରୋଲ୍। ଜୁଲି ମ୍ୟାଡ଼ାମଙ୍କର, ମାମା ସୋନାଲି ମ୍ୟାଡ଼ାମଙ୍କର, କାଳୀ ମ୍ୟାଡ଼ାମ, ସମସ୍ତଙ୍କର ଭଲ ଅଭିନୟ ଅଛି, କିନ୍ତୁ ମୋର ପଜିଟିଭ୍ ଚରିତ୍ର, ନାୟକ ଚରିତ୍ର। ସେଥିରେ କ'ଣ ହେଉଛି, ପ୍ରଥମତଃ ଜୁଲି ପଣ୍ଡା ସୋନାଲି ଦୁଇ ଭଉଣୀ ହେଇଥିବେ। ସେଥିରେ ବଡ଼ ଭଉଣୀ ଜୁଲି ପଣ୍ଡା, ଯାହାକି ତାଙ୍କ ନାଁ ଦୀପାଳି, ଗାଁରେ ମ୍ୟାରେଜ୍ କଲା ପରେ ସହରକୁ ଚାକିରି କରିକି ଆସୁଛି। ଚାକିରି କରି ଆସିଲା ପରେ ଗୁଣ୍ଡାମାନଙ୍କ ଇନସିଡେଣ୍ଟରେ ସୋନାଲି ମ୍ୟାଡ଼ାମ୍ ଯିଏ ଆମର ଥିଲା ସୁମନ, ସେ ପଡ଼ି ତାକୁ ବଞ୍ଚେଇଲା ଭିତରେ ମୋ ମୁଣ୍ଡରେ ମାଡ଼ ହେଲା ପରେ ମେମୋରି ଫେଲ୍ କରିଯାଉଛି। ଏଠି ଦୀପକ ଥିଲି, ସେଠି ନାଁ ବଦଳି ଯାଉଛି, ପ୍ରୀତମ ହେଇଯାଉଛି। ତାପରେ କନକ୍ଲୁଜନ୍ ହେଇକି ଲାଷ୍ଟକୁ ଚରିତ୍ର ଟିକେ ଏଣ୍ଡିଙ୍ଗ ହେଉଛି। ଭଲ ପଜିଟିଭ୍ ଚରିତ୍ରଟା ହେଇଛି। ଆଉ
ଗୋଟିଏ ସିନ୍ ଲୋକଙ୍କ ପାଖରେ ପହଞ୍ଚିଲା, ମାଆକୁ ମାଡ଼ ମାରିବା ସିନ୍। ବାସ୍ତବିକ ଜୀବନରେ ମା ହେଉଛି ଭଗବାନ, କିନ୍ତୁ ନାଟକ ମାଧ୍ୟମରେ ପହଞ୍ଚାଗଲା, ଲୋକଙ୍କ ଉପରେ ଆର କିଛି ଖରାପ ପ୍ରଭାବ ପଡ଼ିବ କି?
ନା, ନିଶ୍ଚୟ ଏଇଟା ଦର୍ଶକମାନଙ୍କ ମଧ୍ୟରେ ବହୁତ କଷ୍ଟ ଦେଇଛି। ଦର୍ଶକମାନେ ବହୁତ କହିଛନ୍ତି ଯେ ଯେଉଁ ମା କିଡ଼ନୀ ବିକି ଚାକିରି, ପୁଅକୁ ଚାକିରି କଲା, ଏତେ ବଡ଼ ତ୍ୟାଗ କଲା, ତାକୁ କେଉଁ ଡକ୍ଟର ହୋଇକି ଏପରି ମାଡ଼ ମାରିବାଟା ଠିକ୍ ନୁହେଁ। ଦର୍ଶକମାନେ ବହୁତ କହିଛନ୍ତି, କିନ୍ତୁ ଗୋଟେ ଆକ୍ଟିଂ ତ ଅଭିନୟ ଟିକେ ଓଭର ଆକ୍ଟିଂ ହେବ, ଯାହାଫଳରେ କି ଦର୍ଶକମାନଙ୍କୁ ସେତିକି ଇରିଟେଟ୍ ହେବାକୁ ହେଲେ ଆଉ ଟିକେ ଓଭର ଆକ୍ଟିଂ କରାଯାଇଛି। ତଥାପି ଯାହା ବି ହେଇଛି ଦର୍ଶକମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ହିଁ ହେଇଛି, ଦର୍ଶକମାନଙ୍କ ପାଇଁ।
ବାସ୍ତବିକ ଦୁନିଆରେ ଏହା ହିଁ ହେଉଛି।
ନା, ବାସ୍ତବିକ ଦୁନିଆରେ ଏଇଟା ଭାରି କଷ୍ଟ ହେଉଛି, ଏଇ କଥାଟା ବହୁତ କଷ୍ଟ ହେବ ମା ମାନଙ୍କୁ। ନା, ମା ମାନଙ୍କୁ ଏମିତି ମାଡ଼ ମାରିବା, ତଥାପି ଗୋଟେ ଡକ୍ଟର ମାନେ ସୋଭର ଚରିତ୍ର ଏପରି ହେବାଟା ଟିକେ ନିଶ୍ଚୟ ଦୃଶ୍ୟ କଟୁ ନିଶ୍ଚିତ।
ଆପଣଙ୍କର ଏଥିର ଡାଇଲଗ?
ସବୁ ତ ଡାଇଲଗ ଦର୍ଶକ ବନ୍ଧୁ, ତଥାପି ଏଟା କହୁଛେ, ନାଇଁ ସାର୍, ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଆମର କେବେ ବି ମ୍ୟାରେଜ୍ ହେଇପାରିବନି। ଭୁଲି ଯାଅ ଏ ପ୍ରୀତମକୁ। ନା ମୋ ନିଜର ଘର ଦ୍ୱାର ଅଛି, ନା ମୋ ନିଜର କିଛି ପରିଚୟ ଅଛି, ନା ତମ ସ୍ୱାମୀ ହେବାର ଯୋଗ୍ୟତା ମୋର ଅଛି। ଏତେ ବଡ଼ ଦୁନିଆରେ ମୋର କିଛି ନାହିଁ, କେହି ନାହାନ୍ତି, ମୁଁ ଗୋଟେ ଯାଯାବର। ମୋତେ ବାଟରେ ଯିବାକୁ ଦିଅ, ଯିବାକୁ ଦିଅ ମୋତେ। ଗୋଟାଏ ମିନିଟ୍ ନୁହେଁ ସାର୍, ଗୋଟେ ସେକେଣ୍ଡ ଭିତରେ ଘର ଛାଡ଼ି ମୁଁ ଚାଲିଯିବି, ନିଶ୍ଚୟ ଚାଲିଯିବି। ଏଇ ଥିଲା ସେ ନାଟକରେ ଗୋଟେ ସଂଗ୍ରାମ।
ସେ କଥା ହେଉଛି, କେତେ ଜଲ୍ଦି ଇମୋସନାଲ କେମିତି ହେଇଯାଆନ୍ତି? ଷ୍ଟେଜ୍ ଉପରେ ତ ଆପଣ ଆଖିରେ କ'ଣ ଲଗାନ୍ତି ପାଣି ଆସିବା ପାଇଁ, କିନ୍ତୁ ଏ ଜାଗା ଆମ ସାମ୍ନାରେ
ନାଇଁ, ସେ ଚରିତ୍ର ଭିତରେ ପଶିଲେ, ଚରିତ୍ରରେ ରହିଗଲେ, ହଜିଗଲେ, ସେ ଅଟୋମେଟିକାଲି ସ୍ପଣ୍ଟାନିୟସଲି ଆଖିରେ ଲୁହ ଆସିବ। ଏବଂ ଯଦି ଆଖିରେ ବି କିଛି ଲଗେଇକି ଯାଇଥାଉ, ଏକଦମ ଭଏସର ସେଇଟା ଫିଲିଙ୍ଗସ୍ ଆସିବନି। କାରଣ ଆଖିରୁ ଲୁହ ବହୁତ ହେବ, କିନ୍ତୁ ଭଏସ୍ ଫିଲିଙ୍ଗସ୍ ସେୟା ରହିବନି। କଳାକାର ମାନେ ଠିକ୍ ଏଇଟା ହିଁ ଫିଲ୍ କରିବେ। ଦରଦ ରହିବ ମନ ଭିତରେ, ହାର୍ଟ ଫିଲିଙ୍ଗସ୍ ଅଛି ମାନେ ଆଖିରେ ଲୁହ ଆସିବ, ଭଏସ୍ ଦରଦ ବି ସେମିତି ଶୋଇବ। ଆଖିରେ କିଛି ଲଗେଇ ଯାଇ ଜବରଦସ୍ତ କାନ୍ଦିଲେ ଭଏସ୍ର ଫିଲିଙ୍ଗସ୍ ଆସିବନି, ଡାଇଲଗ୍ ମଡୁଲେସନ୍ ସେ ଆସିବ।
ଆପଣ 2002 ମସିହା ଯାତ୍ରାକୁ ଆସିଥିଲେ, ସେବେଠୁ ଖଣ୍ଡଗିରି ଆସୁଛନ୍ତି? ପ୍ରଥମ ଯେବେ ଆସିଥିଲେ?
ମୁଁ ଯାତ୍ରା ଏଣ୍ଟ୍ରି କରିଥିଲି ଅଷ୍ଟଶମ୍ଭୁରେ। ଅଷ୍ଟଶମ୍ଭୁ ପ୍ରଥମ ବର୍ଷ ଆସିନଥିଲି, କିନ୍ତୁ ତା ପର ବର୍ଷଠୁ 2002-3 କତରୁ ପ୍ରତିବର୍ଷ ଏପର୍ଯ୍ୟନ୍ତ ସବୁ ବର୍ଷ ଖଣ୍ଡଗିରିକି ଆସୁଛି। କାରଣ ଥିଲି ପାର୍ବତୀରେ, କୋଣାର୍କରେ, ଶିବାନୀରେ, ଏବେ ତୁଳସୀରେ।
ଯେତେବେଳେ ଆପଣ ପାର୍ବତୀରେ ପ୍ରଥମେ ଆସିଲେ, କାହିଁକିନା ଖଣ୍ଡଗିରି ହଜାର ହଜାର ଦର୍ଶକ, ଆପଣ ନୂଆ କରିକି ସେତେବେଳେ ପାଦ ଥାପିଥାନ୍ତି, ଭୟ ଲାଗୁଥିବ ନା?
ବହୁତ ଭୟ ଲାଗୁଥିଲା ନିଶ୍ଚୟ। ପାର୍ବତୀରେ ଯେତେବେଳେ ମୁଁ ପାଦ ଦେଇଥିଲି, ସେତେବେଳେ ନାଟକ ହେଉଥିଲା ଅସତ୍ୟ ସହର ରୂପା କାନ ଫୁଲ ସୁନା ପାଉଁଜି, ସେଥିରେ ବି ହିରୋ ରୋଲ୍ କରିଛି। ତୁମକୁ ବାଇ ଭୁଲ ହେଲା, ଏଇ ଗୋଲେଇ ପେଣ୍ଡାଲରେ ରୂପା କାନ ଫୁଲ ସୁନା ପାଉଁଜି 4 ଦିନ ମଞ୍ଚସ୍ଥ ହେଇଛି, ଡବଲ ଶୋ ବି 2ଟା ହେଇଛି। ବହୁତ ଦର୍ଶକଙ୍କୁ ଦେଇ ବହୁତ ଡର ଲାଗୁଥିଲା, କିନ୍ତୁ ଅଭିନୟରେ ଦର୍ଶକମାନଙ୍କ ଭଲ ପାଇବା, କରତାଳି, ଯାହା ହଉ ଅଭିନୟ ପ୍ରତି ଦର୍ଶକମାନଙ୍କ ପ୍ରତି ଭଲ ପାଇବା ବଢ଼ି ଚାଲିଛି, ଭବିଷ୍ୟତରେ ମଧ୍ୟ ବଢ଼ି ଚାଲିବ, ଭଗବାନ ପାଖରେ ପ୍ରାର୍ଥନା।
ସେ ନାଟକରେ ଆପଣଙ୍କୁ ବି ପରିଚୟ ମିଳିଥିଲା?
ନିଶ୍ଚୟ। ରୂପା କାନ ଫୁଲ ସୁନା ପାଉଁଜି ଏଇ ନାଟକରେ ହିଁ ଦର୍ଶକ ମୋତେ ଚିହ୍ନିଲେ ମୁଁ ଯାତ୍ରାରେ ଜଣେ ଅଭିନୟ କରୁଛି ବୋଲି। ତାପରେ କହଲ ବୋଳ କିଏ ତମର କୋଣାର୍କରେ ଥିଲା, କେନ୍ଦ୍ରା ବଜାର ଓଲଟା।
ଆଜି ବି ଲୋକଙ୍କ ମନରେ?
ଆଜି ବି ମନେ ଅଛି ସେ କହଲ ବୋଳ କିଏ ତମର ଯେଉଁ କୋଣାର୍କର ଯେଉଁ ଥିଲା ନାଟକ, ସେଥିରେ ଗୋପୀ ଚରିତ୍ର ଥିଲା କେନ୍ଦ୍ରା ବଜାର, ଯେଉଁଟାକି କେନ୍ଦ୍ରା ଥିଲା ନାଟକର ହିରୋ ସେଇ ଥିଲା। ଏବେ ବି ସେ ଲୋକମାନେ ସେ ଚରିତ୍ରକୁ ମନେ ରଖିଛନ୍ତି।
ମନେ ଅଛି?
ସେ ଯଦି ବା ଡାଇଲଗ ମନେ ନାହିଁ, କିନ୍ତୁ ଗୋଟେ ସେଇ ନାଟକର ଗୋଟେ ଯେଉଁଟାକି ଟାଇଟେଲ ସଙ୍ଗ ପଦେ କହୁଛି, ବର ପତରକୁ ଓସ୍ତ ପତର କହଲ ବଉଳ କିଏ ତୋ ବର, ଗୁଣ ରହୁ କି ଖୁଣ ରହୁ ସେ, ଗୁଣ ରହୁ କି ଖୁଣର ସେ ଅଧା ତୋର ଅଧା ମୋର, ଅଧା ତୋର ଅଧା ମୋର, ବର ପତରକୁ ଓସ୍ତ ପତର, କହଲ ବଉଳ କିଏ ତୋ ବର।
କିନ୍ତୁ ଆଜି ବି ଲୋକଙ୍କ ମନରେ ସେ ନାଟକ ଭୁଲି ପାରୁନାହାନ୍ତି। ମୁଁ ବି ବ୍ୟକ୍ତିଗତ ଭାବରେ 2 ଦିନ ପୂର୍ବରୁ ସେ ନାଟକ ଦେଖିଥିଲି।
ନିଶ୍ଚୟ, ସେ ନାଟକ ମାନେ ମୋର ଥିଲା, ସେଟା ମୋ ଅଭିନୟର ଦ୍ୱିତୀୟ ତୃତୀୟ ବର୍ଷ ଥିଲା, ଦ୍ୱିତୀୟ ତୃତୀୟ ବର୍ଷ। ମୋତେ ଏତେ ସନ୍ତୋଷ, ଆତ୍ମସନ୍ତୋଷ ମିଳିଥିଲା, ମାନେ ବହୁତ ସେ ନାଟକଟା ଦର୍ଶକମାନଙ୍କ ପାଖରେ ପହଞ୍ଚାଇ ପାରିଥିଲା ସେ।
ଦୈତାରୀ ପଣ୍ଡା, ନଳିନୀ।
ଦୈତାରୀ ନା ବହୁତ କୋଅପରେଟିଭ ଆର୍ଟିଷ୍ଟ। ସେତେବେଳେ ନଳିନୀ ନଥିଲେ, ଆମ ସାଙ୍ଗରେ ଥିଲେ ମିନୁ ମହାପାତ୍ର, ସୁକାନ୍ତି ଅପା, ମୋ ଦୁଇ ଭଉଣୀ ହେଇଥିଲେ। ବହୁତ ଭଲ ହେଇଥିଲା ସେ ନାଟକଟା। ଅଧ୍ୟାବଧି ମନ ସେ ସିନ୍ ସବୁ। ଦୈତାରୀ ନା ନେଗେଟିଭ ରୋଲ୍ କରୁଥିଲେ। ବହୁତ ଭଲ ହେଇଥିଲା ନାଟକ।
ସୁଶୀଲ ଯାତ୍ରାରେ କାହାର ବଡ଼?
ନାଇଁ, ଯାତ୍ରାରେ ନିଶ୍ଚୟ ତ ଭଗବାନ ଯେତେବେଳେ ପୁଅଟେ ଜନ୍ମ କରିଛନ୍ତି, ତାଙ୍କ ପାଇଁ ଝିଅଟେ ନିଶ୍ଚୟ ଜନ୍ମ କରିଛନ୍ତି। କିନ୍ତୁ ଯାହା ଯାତ୍ରାରେ ସେ ପ୍ରକାର ହେଇନି, ଯାହା ଘରେ ଆରେଞ୍ଜ ମ୍ୟାରେଜ ହେଇଛି, ଘରେ ମ୍ୟାରେଜ।
ଆପଣଙ୍କର ଆଉ ଗୋଟେ ଏ ବର୍ଷ ନାଟକ ଥିଲା ସିନ୍ଦୁର ହଜିଲା ଶୁଭରାତ୍ରିରେ, ବଢ଼ିଆ ନାଟକ। ସେ ନାଟକରେ ଆପଣଙ୍କର ଡକ୍ଟର ଚରିତ୍ର ଅଛି। ସେ ନାଟକ ନେଇ କ'ଣ କହିବେ ଲୋକମାନେ କେତେ?
ସେ ନାଟକ ନିଶ୍ଚିତ ବହୁତ ଉଚ୍ଚକୋଟୀର ନାଟକ, ସମାଜକୁ କିଛି ମେସେଜ ଦେଲା ଭଳି ନାଟକ। ଆମର କିଶୋର ଖଣ୍ଡୁଆଳ ସାର୍ଙ୍କ ନିର୍ଦ୍ଦେଶିତ, ଡକ୍ଟର ରଞ୍ଜିତ ଲେଙ୍କା ରଚିତ ନାଟକ ସିନ୍ଦୁର ହଜିଛି ଶୁଭରାତ୍ରିରେ, ବହୁତ ଭଲ ନାଟକ। ସେଥିରେ ମୋର ଡକ୍ଟର ଚରିତ୍ର ଥିଲା। ମୁଇଁ ଡକ୍ଟର ହିଁ କହିଲେ ନାଟକର ସୂତ୍ରଧର କିଛି ଭୁଲ ହେବନି, କାହିଁକିନା ଡକ୍ଟରଙ୍କ ଉପରେ ବେସ୍ କରି ନାଟକଟାକୁ ଡକ୍ଟର ହିଁ ନେଇଛି, ତରିକା ଦେଇକି ନେଇଛି। କିନ୍ତୁ ବହୁତ ଭଲ ହେଇଛି, ସମାଜକୁ ମଧ୍ୟ ବହୁତ ମେସେଜ, ଭଲ ନାଟକଟା ହେଇଛି।
ଗୋଟେ ଇମୋସନାଲ ଡାଇଲଗ, ଆପଣ ଗୁଡ଼ାଏ ଡାଇଲଗ ଅଛି।
ବହୁତ ବହୁତ ଡାଇଲଗ ଅଛି। ଆଚ୍ଛା, ଠିକ୍ ଅଛି। କଲେଜ ଟାଇମ୍ରେ କାହିଁକି ଜାଣି ତମ ପ୍ରତି ମୋର ଦୁର୍ବଳତା ଆସିଗଲା। ମୁଁ ତ ମନେ ମନେ ବହୁତ ଭଲ ପାଇ ବସିଲି, ମୁହଁ ଖୋଲି ସିନା କହିପାରିଲିନି, ହେଲେ ତମକୁ ନେଇ ସଂସାର କରିବାର ସ୍ୱପ୍ନ ଦେଖି ସାରିଥିଲି। ମାତ୍ର ତମେ ଶୁଭେନ୍ଦୁ ସାମନ୍ତରାୟକୁ ମ୍ୟାରେଜ୍ କରିସାରିବା ପରେ ମୋର ସବୁ ଆଶା ମଉଳିଗଲା। ନା, ଏପର୍ଯ୍ୟନ୍ତ ବିବାହ କରିନି। ଭାବିନିଅ ତମ ଭଳି ଝିଅଟେ ଖୋଜିକି ପାଇନି। ଏଇଥିଲା ସେ ନାଟକର ସଂଳାପ। ଆହୁରି ମଧ୍ୟ ଉଚ୍ଚକୋଟୀର ନାଟକ ସଂଳାପ ଥିଲା। ସେଥିପାଇଁ ଆଉ ଗୋଟେ ପ୍ରସ୍ତାବ ଦେବି। ଯଦି ତମେ ମୋ ପ୍ରସ୍ତାବ ରାଜି ହେବ, ତମ ଇଜ୍ଜତ ସୁରକ୍ଷିତ ରହିବା ସାଙ୍ଗେ ସାଙ୍ଗେ ତମକୁ ହୁଏତ 15 ଲକ୍ଷ ଟଙ୍କା ମିଳିଯାଇପାରେ। ଗୋଟେ କୋଟିପତି ଦମ୍ପତି, ତାଙ୍କର ବାପା ମାର ସବୁ ଉପାଦାନ ଥାଇ ବି ପତ୍ନୀଙ୍କର ଗର୍ଭାଶୟରେ ସନ୍ତାନ ଧାରଣର ଅକ୍ଷମତା ଦୃଷ୍ଟିରୁ ସେମାନେ ବାପା ମା ହେଇପାରୁନାହାନ୍ତି। ସେ କେସ୍କୁ ମୋ ଭଉଣୀ ସୋନମ ହ୍ୟାଣ୍ଡେଲ୍ କରୁଛେ। ମେଡ଼ିକାଲ ସାଇନ୍ସ ନେଇ ସୋନମର କହିବା କଥା, ଗୋଟେ ସରୋଗେଟ ମଦର ମାଧ୍ୟମରେ ସେମାନେ ବାପା ମା ହେଇପାରିବେ। ଆଉ ସରୋଗେଟ ମଦର ସେଇ ନାରୀ ହେଇପାରିବ ଯେ ଆଗରୁ ଗର୍ଭଧାରଣ କରିଥିବ କିମ୍ବା ସନ୍ତାନ ଜନ୍ମ ଦେଇଥିବ। ଆବଶ୍ୟକ ପଡ଼ିଲେ ସରୋଗେଟ ମଦର ପାଇଁ ସେମାନେ ଆହୁରି 15-20 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରନ୍ତି। କିଛି ଅସମ୍ଭବ ନୁହେଁ, ସବୁ ସମ୍ଭବ। ପୁରୁଷର ଶୁକ୍ରାଣୁ ଏବଂ ନାରୀର ଡିମ୍ବାଣୁ କୃତ୍ରିମ ଉପାୟରେ ସଂଗ୍ରହ କରି ଗୋଟେ ଟ୍ୟୁବ୍ ଭିତରେ ରୋପଣ କରାଯିବ, ଯେମିତି କୌଣସି ଗଛର ବିହନକୁ ଗଜା କରାଯାଏ। ତେଣୁ ଟ୍ୟୁବ୍ ଭିତରେ ସନ୍ତାନ ମଞ୍ଜି ଗଦା ହେବା ମାତ୍ରେ ସରୋଗେଟ ମଦର ଗର୍ଭାଶୟରେ ମେଡ଼ିକାଲ ସିଷ୍ଟମରେ ସେ ମଞ୍ଜିକୁ ନେଇ ଛାଡ଼ି ଦିଆଯିବ। ତାପରେ ସେ ଧୀରେ ଧୀରେ ଗର୍ଭବତୀ ସନ୍ତାନ ଜନ୍ମ ଦେବ। ଜୟ ଜଗନ୍ନାଥ।
ସାର୍, ମେସେଜ ଯାଇଛି।
ନିଶ୍ଚୟ ନିଶ୍ଚୟ।
କଥା ହେଉଛି, ଚଳିତ ବର୍ଷ ଯେହେତୁ 24-25 ପାଇଁ ମଧ୍ୟ ନାଟକ ପ୍ରସ୍ତୁତ ଆରମ୍ଭ ହେଲାଣି, ତୁଳସୀରୁ ଛାଡ଼ୁଛନ୍ତି ପୀୟୁଷ ଆଉ ତ୍ରିପାଠୀ, ଏ ପୀୟୁଷ ତ୍ରିପାଠୀ ଛାଡ଼ୁଛନ୍ତି, ଇଏ ଛାଡ଼ୁଛନ୍ତି, ଆପଣ କେଉଁଠି ଯାଉଛନ୍ତି?
ନା, ଅବଶ୍ୟ ଏଇ ଖଣ୍ଡଗିରି ଯାତ୍ରା ପରେ ପରେ କ୍ଲିୟର ହେଇଯିବ କେଉଁଠି ଯାଉ, ଜାଣିଛେ ସମସ୍ତେ। ଯାହାହେଲେ ଦର୍ଶକ ଭଲ ପାଇବା ନିଶ୍ଚୟ ନେଇ ପହଞ୍ଚେଇବ। ଆପଣ ନାଟକ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଖଣ୍ଡଗିରିରେ ଗୋଟିଏ ନାଟକ ଚାଲିଛି ଅଧରାତ୍ର ସାଥୀ, ଏବଂ ଯାତ୍ରା କ୍ୟାରିୟରକୁ ନେଇକି ଅଭିନେତା ସୁଶୀଲ କୋଠା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହିତ ପ୍ରତିଦିନ ଟିଭି।